ଏବେ ଅଣସରରେ ମହାପ୍ରଭୁଙ୍କ ସୁସ୍ଥତା ଲାଗି ଏବେ ଚାଲିଛି ଫୁଲୁରି ତେଲ ସେବା। ଆମେ ଆଜି ଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା କ୍ଷେତ୍ରରେ, ଯେଉଁଠି ମହାପ୍ରଭୁଙ୍କ ସୁସ୍ଥତା ଲାଗି ଫଳ ଭାର ନିଆଯାଉଛି, ପୁରୀ ଶ୍ରୀକ୍ଷେତ୍ରକୁ ନିଆଯାଉଛି। ଆମ ସହିତ ଅଛନ୍ତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର। କ'ଣ ରହିଛି ଏ ପରମ୍ପରା, କେବେଠୁ ଚାଲିଛି ଏ ପରମ୍ପରା?
ଏ ପରମ୍ପରା ଆମେ 2000 ମସିହାରୁ ଆରମ୍ଭ କରିଛୁ, 22 ବର୍ଷ ଧରି। କିନ୍ତୁ ଇଏ ଏକ ପୁରାତନ ପୁରାଣ ବର୍ଣ୍ଣିତ ପରମ୍ପରା। ପ୍ରାଚୀ ଲୀଳାମୃତ ଗ୍ରନ୍ଥରେ ପ୍ରତାପ କିଶୋର ଦେବଙ୍କ ସମୟରେ ମଧ୍ୟ ପରମ୍ପରା ଥିବାର ଆମେ ପୋଥିରୁ ପଢ଼ିଛୁ। ଧୀରେ ଧୀରେ ପରମ୍ପରା ଲୁଚି ଯାଉଥିଲା, ଆମ ଭବିଷ୍ୟତ ପିଢ଼ି ଜାଣିପାରୁନଥିଲେ, ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରୁନଥିଲେ। କାରଣ ପ୍ରତି ଘରୁ ଯେତେବେଳେ ଫଳଟିଏ ଆସିବ, ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ତାଙ୍କ ପାଇଁ ଯିବ, ସେ ଘରେ ଥରେ ଆନନ୍ଦର ଢେଉ ଖେଳିଯିବ। ଆମ ଜାତକରେ ଜଗନ୍ନାଥ, ଆମ ଘର ମୁରବୀ ଜଗନ୍ନାଥ। ଆମ ଘରେ ଯେତେବେଳେ ନିମନ୍ତ୍ରଣ ପତ୍ର ଯିବ, ବିବାହ ବ୍ରତ ମାଙ୍ଗଳ୍ୟ କାର୍ଯ୍ୟରେ ଜଗନ୍ନାଥଙ୍କ ନାଁରେ ହିଁ ଗୁଆ ମହାପ୍ରସାଦ ଯାଏ। ଆମର ସବୁକିଛି ଜଗନ୍ନାଥ। ଆଉ ତାଙ୍କୁ ଜ୍ୱର ହେଲେ ତ ଘରେ ଘରେ ସମସ୍ତେ ହୃତ୍କମ୍ପ ହେବ। ତେଣୁ ପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ଫଳ ଭାର, ବନୌଷଧି ଭାର ଏବଂ ମା କମଳାଙ୍କ ପାଇଁ ସୁନ୍ଦର ପଦ୍ମଫୁଲ ଭାର ଆମେ ଆଜି ପଠାଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, ମହାପ୍ରଭୁଙ୍କ ସୁସ୍ଥତା ଲାଗି ଭକ୍ତମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫଳ ଆପଣମାନେ ଦେଖିପାରୁଥିବେ ଏଥିରେ ରହିଛି। ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ସେମାନେ ସଂଗୃହୀତ କରିଛନ୍ତି, ଏ ଭାରକୁ ସଂଗୃହୀତ କରିଛନ୍ତି। ବିଶେଷ କରି ରହିଛି ଆମ୍ବ ରହିଛି, ସପୁରୀ ରହିଛି, ପଣସ ରହିଛି, କାକୁଡ଼ି ରହିଛି, କମଳା ରହିଛି ଏବଂ ବିଶେଷ କରି ଦେଖିପାରୁଥିବେ ପଦ୍ମଫୁଲ, ଯାହାକି ମା ଲକ୍ଷ୍ମୀଙ୍କ ପାଇଁ ଭାର ସଦୃଶ ଏଠୁ ପଠାଯାଉଛି। ଆମ ସହିତ ଅନେକ ସାଧୁସନ୍ଥ ମଧ୍ୟ ଇଏ ଅଣସର ଫଳଭାର ଯାତ୍ରାରେ ସାମିଲ ହୋଇଛନ୍ତି। ସଂକୀର୍ତ୍ତନ, ଘଣ୍ଟ ମାର୍ଦଳ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଅଞ୍ଚଳ ବା ଇଏ ପ୍ରାଚୀକୂଳ ବା ପ୍ରାଚୀ ଅବବାହିକା ପ୍ରକମ୍ପିତ ହେଉଛି। ଆମେ ଆଜି ଅଛୁ ବିଶ୍ୱାମିତ୍ର ଆଶ୍ରମ, ଯେ ପ୍ରାଚୀନ ଏକ ଆଶ୍ରମ, ଯେଉଁଠି ଏଇ ଅଣସର ଫଳଭାରର ଆୟୋଜନ କରାଯାଇଛି। ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଯେ କିଭଳି ଭାବେ ଆପଣ ଏଇ ଅଣସର ଫଳଭାରରେ ଆପଣ ସାମିଲ ହୋଇଛନ୍ତି। ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଏଇ ଅଣସର ଫଳଭାରରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଜଗନ୍ନାଥ ଯିଏ ଯାହାଙ୍କ ସହିତ ଆମେ ହେଉଛୁ ଓତପ୍ରୋତ ଭାବେ ଜଡ଼ିତ, ଆମେ ତାଙ୍କୁ ନେଇ ଗର୍ବ କରୁ। ଆମର ସ୍ୱତନ୍ତ୍ର ପରିଚୟ ହେଉଛି ଆମେ ଜଗନ୍ନାଥ ଦେଶର ହେଉଛୁ ଲୋକ। ତେଣୁ ଜଗନ୍ନାଥ ବର୍ତ୍ତମାନ ଜ୍ୱରରେ ପଡ଼ିଛନ୍ତି, ଅଣସରରେ ଅଛନ୍ତି, ତାଙ୍କର ଅନେକ ଉପଚାର ଲାଗିଛି ଏବଂ ସେ ଅନ୍ନ ଭକ୍ଷଣ କରିବେ ନାହିଁ ବର୍ତ୍ତମାନ, ଫଳ ନିଶ୍ଚିତ ରୂପେ ଭକ୍ଷଣ କରିବେ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ପରମ୍ପରା, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏ ଆୟୋଜନ ଏବଂ ଭକ୍ତ ଏବଂ ଭଗବାନଙ୍କ ସହିତ ଯୋଡ଼ି ହୋଇଯିବାର ଇଏ ହେଉଛି ଏକ ପ୍ରୟାସ। ଏବଂ ଆମେମାନେ ତାଙ୍କ ପାଖକୁ ଏଇ ଫଳ ଫଟି, ଯେମିତିକି ଦାସିଆ ଫଳଟେ ଦେଇଥିଲା, ଭଗବାନ ତାକୁ ନିଜ ହାତରେ ନେଇଯାଇଥିଲେ, ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଆଜି ଭକ୍ତ ଏବଂ ଭଗବାନ ଯୋଡ଼ି ହୋଇଯାଇଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତ ଓ ଭଗବାନଙ୍କ ଭିତରେ ଏଇ ଯେଉଁ ସମ୍ପର୍କର ଡୋର, ଆଜି ସେଥିପାଇଁ ଏବେ ଅଣସର ଫଳଭାର ଆୟୋଜନ କରାଯାଇଛି। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁ ଆପଣଙ୍କୁ ମୁଁ ଦେବା ପାଇଁ ଚାହୁଁଛି, ଇଏ ହେଉଛି ପ୍ରାଚୀ କ୍ଷେତ୍ର, ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର, ଯେଉଁଠି ସ୍ୱପ୍ନାଦେଶ ହେଲେ, ମାଙ୍କର ସ୍ୱପ୍ନାଦେଶ ହେଲେ ଦାରୁ ସଂଗ୍ରହ ହୋଇଥାଏ, ଏ ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ହୋଇଥାଏ। ପୁନର୍ବାର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ସୁନ୍ଦର ସୁନ୍ଦର ଫଳ ମହାପ୍ରଭୁଙ୍କ ସୁସ୍ଥତା ଲାଗି, ମହାପ୍ରଭୁ ଯେତେ ଯେତେ ଔଷଧ ସେବନ କଲେ ମଧ୍ୟ ମହାପ୍ରଭୁଙ୍କ ଲାଗି ଏ ଫଳ ମଧ୍ୟ ଆବଶ୍ୟକ ମହାପ୍ରଭୁ ସୁସ୍ଥତା ଲାଭ କରିବା ପାଇଁ। ଆମ ସହିତ ଜଣେ ସାଧୁ ମହାତ୍ମା ଅଛନ୍ତି। आपको अनेक हिंदी में बोल सकते हैं, आपको हम ଓଟିଭି की ओर से स्वागत करते हैं। जैसे कि ये जो प्राचीन ये जो परंपरा है, आप क्या बोलेंगे परंपरा के बारे में?
यही बोल देंगे।
संत रामप्रीत दास महाराज जी ये अयोध्या से आए हैं। ये आश्रम का जो विकास अभी दिखा रहे हैं, ये सब ତାଙ୍କରି କୃତି। ସିଏ ନିଜେ ଅକ୍ଳାନ୍ତ ପରିଶ୍ରମ କରି ଏ ମଠଟାକୁ ସଜାଡ଼ିଛନ୍ତି, ପୂର୍ବ ସ୍ଥିତିକି ସଜାଡ଼ିଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଅନେକ ସାଧୁସନ୍ଥ ସାମିଲ ହୋଇଛନ୍ତି, ଏ ଅଞ୍ଚଳର ଅନେକ ସଂକୀର୍ତ୍ତନ ଦଳ ସାମିଲ ହୋଇଛନ୍ତି। ଯିବେ ଶୋଭାଯାତ୍ରାରେ ଯିବେ, ଗାଡ଼ିରେ ନେଇକରି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଏ ଜଗନ୍ନାଥ ସଂସ୍କୃତିରେ ନିଜକୁ ସାମିଲ କରିଛନ୍ତି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଏ ଅଣସର ଫଳଭାର ନେଲା ପରେ?
ଆମକୁ ଆଜ୍ଞା ଭଲ ଲାଗୁଛି। ଆମେ ଏତେ ଖରାରେ ଫଳଭାର ନେଇକି ଜଗନ୍ନାଥଙ୍କ ପାଖକୁ ଯାଉ, କିନ୍ତୁ ଆମକୁ ଖରା କାଟେନି ନା କିଛି କରେନି, ତେଣୁ ଆମେ ଆନନ୍ଦରେ ଯାଉ ଆଉ।
ଯାହା ଦେଖୁ ଶୁଣୁଥିଲେ ଯେ ଭକ୍ତର କିଭଳି ଭାବେ ଖୁସି ସେ ବ୍ୟକ୍ତ କରିଛନ୍ତି, ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ନେଇକରି ଯିବେ ଅଣସର ଫଳଭାର। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏହି ପରମ୍ପରା ଆଜି ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଛି। କାକଟପୁରରୁ ସଞ୍ଜୟ ପତି, ଓଟିଭି।